ଜଲୱା ଦେଖାଉଛି ସିନେମା କୁଲି। 2 ଦିନରେ 100 କୋଟିର କଲେକ୍ସନ। ରଜନୀକାନ୍ତଙ୍କୁ ଦେଖିବାକୁ ହଲରେ ଜମୁଛି ଫ୍ୟାନ୍ସଙ୍କ ଭିଡ଼। ବକ୍ସ ଅଫିସରେ ଧମାଲ କରୁଛି ସାଉଥ ସୁପରଷ୍ଟାର ରଜନୀକାନ୍ତ ଅଭିନୀତ ଫିଲ୍ମ କୁଲି। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଏହି ଫିଲ୍ମ କୁଲି ଅଗଷ୍ଟ 15 ତାରିଖରେ ରିଲିଜ୍ ହୋଇଯାଇଛି। ଫିଲ୍ମଟିର ଟ୍ରେଲରଟିକୁ ଯେତିକି ମାତ୍ରାରେ ଭଲ ପାଇବା ମିଳିଥିଲା, ରିଲିଜ୍ ହେବା ପରେ ତାଠୁ ଅଧିକ ଭଲ ପାଇବା ମିଳୁଛି। ଏହି ଫିଲ୍ମଟି ପ୍ରଥମ ଦିନରେ ବକ୍ସ ଅଫିସରେ 65 କୋଟି ଟଙ୍କାର ଏକ ଚମତ୍କାର କଲେକ୍ସନ ସହିତ ନିଜର ଖାତା ଖୋଲିଥିଲା। ଦ୍ୱିତୀୟ ଦିନରେ ଫିଲ୍ମଟି ବହୁତ ରୋଜଗାର କରିଥିଲା ଏବଂ ବକ୍ସ ଅଫିସରେ 100 କୋଟି ଟଙ୍କା ଅତିକ୍ରମ କରିଛି। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖାଯାଉଛି। ବିଭିନ୍ନ ଭାଷାରେ ରିଲିଜ୍ ହୋଇଥିବା ମୁଭିଟି ବକ୍ସ ଅଫିସ କଲେକ୍ସନରେ ମଧ୍ୟ ଧମାଲ କରୁଛି। କୁଲି ମାତ୍ର 2 ଦିନରେ 100 କୋଟି ଟଙ୍କା ପାର କରି ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଏହି ଫିଲ୍ମଟି 2025 ମସିହାରେ 100 କୋଟି ଟଙ୍କା ରୋଜଗାର କରିଥିବା ସବୁଠାରୁ ଦ୍ରୁତତମ ଫିଲ୍ମ ପାଲଟିଛି। ଏହି ରେକର୍ଡ ଛାବାଙ୍କ ନାମରେ ଥିଲା, ଯିଏ 3 ଦିନରେ ଏହି ସଫଳତା ହାସଲ କରିଥିଲେ। ଏବେ ରଜନୀକାନ୍ତଙ୍କ କୁଲି 2025 ମସିହାରେ 100 କୋଟି କ୍ଲବରେ ସାମିଲ ହୋଇଥିବା ସବୁଠାରୁ ବଡ଼ ଫିଲ୍ମ ପାଲଟିଛି। ସେହିପରି କୁଲିକୁ ଟକ୍କର ଦେଉଛି ହୃତିକ ରୋଶନ ଓ ଏନ୍ଟିଆରଙ୍କ ଚଳଚ୍ଚିତ୍ର ୱାର୍ 2। ୱାର୍ 2 ମଧ୍ୟ ବକ୍ସ ଅଫିସରେ ଭଲ ରୋଜଗାର କରୁଛି। ରଜନୀକାନ୍ତ କୁଲିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ସହିତ ନାଗାର୍ଜୁନ, ଶ୍ରୁତି ହାସନ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି। ଫିଲ୍ମଟି ପ୍ରଶଂସକଙ୍କ ଠାରୁ ଜବରଦସ୍ତ ରେସ୍ପନ୍ସ ପାଉଛି। ଦୀର୍ଘ ଦିନ ପରେ ରଜନୀକାନ୍ତ ବ୍ୟାକ୍ କରିଥିବା ହେତୁ ଚଳଚ୍ଚିତ୍ରଟି ଦେଖିବା ପାଇଁ ପ୍ରଶଂସକଙ୍କ ମହଲରେ ଉତ୍ସାହ ବଢ଼ିଛି। Bureau report, emerging Odisha.